ମୁଁ ଡରିବା ଲୋକ ନୁହଁ। ଭକ୍ତ ଦାସ ପ୍ରଧାନମନ୍ତ୍ରୀ ହୁଅନ୍ତି, ମୋର କିଛି ହେବାର ନାହିଁ। ମୁଁ ବିଲକୁଲ କେୟାର କରେନି ଏସବୁ ଜିନିଷ। ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? ମୁଁ ଲୋକଙ୍କୁ ଆଣିଥିଲି ମିଶେଇବା ପାଇଁ। ମୋ ଦଳ, ମୋ ଜାତୀୟରୁ ହେଉଛି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ, ମୋତେ 5 ଥର ସରପଞ୍ଚ ନବୀନ ମୋ ପରିବାର ହେଉଛନ୍ତି। ଆମେ ଅଲଗା ଦଳକୁ ନ ଦେଇ କଂଗ୍ରେସ ଡାଉନ୍ ରହିଲା, ଆମେ ସ୍ୱାଧୀନ ଲଢ଼ିଲୁ, କେଉଁ ଦଳରୁ ଲଢ଼ିନୁ। ଭକ୍ତ ଦାସ କ'ଣ କହିବେ ମୋ ବିଷୟରେ? ସିଏ ନଥିବେ କାଲି ସକାଳେ, ଇଏ ପ୍ରତିଶ୍ରୁତି ଦେଇପାରିବେ ମୁଁ ରହିବି? ସିଏ କ'ଣ ମିଶେଇବେ? ସିଏ ରହିଲେନି। ଜଣେ ଏତେ ବୟସ୍କ ଲୋକ, ଶିଷ୍ଟାଚାର ଶିଖନ୍ତୁ। 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି। କ'ଣ ରେକର୍ଡ଼ିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପରଦିନ ଦେଇପାରେ। ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଟା ମୋ ପାଖରେ ଅଛି। ଦେବି, ଦେବି, ଦେଇ ସାରିଲା ପରେ ବାହାରି ପାରିବେନି। ଆପଣମାନଙ୍କୁ ଦେବି। ତାପରେ ମୁଁ କହିଲେ ଯାହାର ଦେବି ସେ ଘରୁ ବାହାରି ପାରିବେ ନାହିଁ। ମୋର କ'ଣ କ୍ରିମିନାଲ? ମୁଁ ତ ଚାଷୀ ଆନ୍ଦୋଳନ, ସେ ଷ୍ଟ୍ରାଇକ୍ ଏସବୁ ତ କିଛି ଲୋକଙ୍କ ପାଇଁ କରିଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହୋଇଛି, ତାଙ୍କ ଭଳିଆ ନାହିଁ। ବହୁତ କଥା ଅଛି, ମୁଁ ଆଜି ଖୋଲିବିନି। ଆସନ୍ତାକାଲି ମୁଁ ଆମେ ସେଇପାଇଁ ଆମେ କଂଗ୍ରେସ ଦଳ ରାହୁଲ ଗାନ୍ଧୀକୁ ଭଲ ପାଇବା, ଆଙ୍କୁ ନୁହଁ। ତାଙ୍କର ଦମ ଅଛି, ମୁଁ ଯେତିକି ଲୋକ ଦିନେ ଘିନିକି ଆସିପାରିବି ମିଶିବା ପାଇଁ ଆଣିଥିଲି, ସେ ଘିନିକି ଆସିପାରିବେ? ଆସିପାରିବେ ନାହିଁ। ମୁଁ କ୍ଲିନ୍ ଇମେଜ ଲୋକ ମୋତେ ଭଲ ପାଆନ୍ତି। ତମେ ଯଦି ଆଣୁଛ ଆଣୁନା, କଂଗ୍ରେସର ବିଲକୁଲ ଜିରୋ। କଂଗ୍ରେସ ଆମେ ଡେଭଲପ କରିବାକୁ ଚାହୁଁଛୁ। 20,000 ଲୋକଙ୍କୁ ଫେରେଇ ଦେବା ଏତେ ସହଜ କଥା ନୁହଁ। କଂଗ୍ରେସର କ୍ଷତି ହେଲା, ଲାଭ ହେଲା। କଂଗ୍ରେସର ଜଣେ ମୁଖ୍ୟ ପ୍ରଦେଶର ସେ ଜଣେ କଂଗ୍ରେସ ଲୋକଙ୍କୁ କାହାକୁ ତାଲା ପକେଇଲେ? ମୋତେ। ମୁଁ କଂଗ୍ରେସ ଚଳୁଛି, ଯେଉଁ ରାଜନୀତି ଚଳିବି କି? ମୁଁ ଡରିବା ଲୋକ ନୁହଁ। ଭକ୍ତ ଦାସ ପ୍ରଧାନମନ୍ତ୍ରୀ ହୁଅନ୍ତି, ମୋର କିଛି ହେବାର ନାହିଁ। ମୁଁ ବିଲକୁଲ କେୟାର କରେନି ଏସବୁ ଜିନିଷ। ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? ମୁଁ ଲୋକଙ୍କୁ ଆଣିଥିଲି ମିଶେଇବା ପାଇଁ। ମୋ ଦଳ, ମୋ ଜାତୀୟରୁ ହେଉଛି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ, ମୋତେ 5 ଥର ସରପଞ୍ଚ ନବୀନ ମୋ ପରିବାର ହେଉଛନ୍ତି। ଆମେ ଅଲଗା ଦଳକୁ ନ ଦେଇ କଂଗ୍ରେସ ଡାଉନ୍ ରହିଲା, ଆମେ ସ୍ୱାଧୀନ ଲଢ଼ିଲୁ, କେଉଁ ଦଳରୁ ଲଢ଼ିନୁ। ଭକ୍ତ ଦାସ କ'ଣ କହିବେ ମୋ ବିଷୟରେ? ସିଏ ନଥିବେ କାଲି ସକାଳେ, ଇଏ ପ୍ରତିଶ୍ରୁତି ଦେଇପାରିବେ ମୁଁ ରହିବି? ସିଏ କ'ଣ ମିଶେଇବେ? ସିଏ ରହିଲେନି। ଜଣେ ଏତେ ବୟସ୍କ ଲୋକ, ଶିଷ୍ଟାଚାର ଶିଖନ୍ତୁ। 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି। କ'ଣ ରେକର୍ଡ଼ିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପରଦିନ ଦେଇପାରେ। ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଟା ମୋ ପାଖରେ ଅଛି। ଦେବି, ଦେବି, ଦେଇ ସାରିଲା ପରେ ବାହାରି ପାରିବେନି।
ମୁଁ ଶୁଣିଛି ଯେ ବହୁତ ବଡ଼ ପଇସାବାଲା, ବହୁତ ବଡ଼ ତୋପ। ମୁଁ ଗାନ୍ଧୀ ପଥେ ଓଡ଼ିଶା ତିଆରି କରୁଛି ଭାଇ, ପାଦରେ ଚାଲୁଛି ଓଡ଼ିଶା ଯାକ। ମୁଁ ତୋପମାନଙ୍କୁ ସମ୍ଭାଳି ପାରିବାର ମୋର ଶକ୍ତି ନାହିଁ। ତୋପମାନଙ୍କୁ, ବଡ଼ ବଡ଼ ବିରାଟ ଲୋକମାନଙ୍କୁ, ବଡ଼ ବଡ଼ କଥା କହିବାମାନଙ୍କୁ ମୋ ପାଖରେ ଦମ ନାହିଁ ଭାଇ। ମୁଁ ତୁଳସୀ ଗଣନାଟ୍ୟ କ'ଣ ଜାଣିନାହିଁ। ମୁଁ ଡାକିଥିଲି କି ନାହିଁ ମୁଁ ତ କହିନଥିଲି। ଜଏନ୍ କରିବା ଲାଗି କହିଥିଲେ, ହଁ ଜଏନ୍ କରିବ ବୋଲି କହିଥିଲେ। କିନ୍ତୁ ମୁଁ ଆଜି ଏଠି ତାର ପରେ ନିର୍ବାଚନ ଘୋଷଣା ହେଇଛି, ଆଉ ନିର୍ବାଚନରେ ଆଜି ମୋତେ ଆପଣମାନେ ଏଠି ସାମ୍ନାରେ ଦେଖୁଛନ୍ତି। ଗଣନାଟ୍ୟର ଲୋକ ଜଏନ୍ କରିବ ବୋଲି ମୁଁ ଏଠି ଆଜିକାର କାର୍ଯ୍ୟକ୍ରମକୁ ସବୁ 3ଟା ଜାଗାରେ ଜଏନିଂ ଥିଲା, ଆଉ ଛାଡ଼ିକି ମୋର 20,000 30,000 ଭୋଟର କାର୍ଯ୍ୟକ୍ରମକୁ ଛାଡ଼ିକିରି ମୁଁ ଯାଇକି ତାଙ୍କୁ ଜଏନ୍ କରାଇବି, ଏଇଟା କାହିଁକି ଆପଣମାନେ ପଚାରୁଛନ୍ତି?
ତାଲା ପକେଇ ଦେଇଥିପାଇଁ କଂଗ୍ରେସଟାକୁ ଆଉ ଡେଭଲପ୍ କରିବାକୁ ଦେବେ ନାହିଁ ସେମାନେ ନିଷ୍ପତ୍ତି। ଆଉ ଗୋଟେ କଥା ବି ଜାଣିବା ଦରକାର, ସେ ନିଜେ ବାଇଟ୍ରେ ଦେଇଛନ୍ତି ଯେ ମୋତେ ସେ ଡେଟ୍ ଫିକ୍ସ ହେଇଥିଲା ଆଉ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଥିବାରୁ ଆମେ ଆଉ ଗୋଟେ ଡେଟ୍ ଚେଞ୍ଜ କରିକି ବିଚାର କରିବୁ। ତାପରେ ଆଉ ଗୋଟେ ବାଇଟ୍ ଦେଇଥିଲେ, ଇଲେକ୍ସନ୍ ପରେ ଆମେ ତାଙ୍କୁ ମିଶାଇବୁ ଦଳରେ। ଆଉ ଗୋଟେ ବାଇଟ୍ ଏବେ ମୁଁ ଦେଖୁଥିଲି, ଭକ୍ତ ଦାସ ଦେଉଥିଲେ, କ୍ରିମିନାଲ ଆକ୍ଟିଭିଟିଜ୍ ଅଛି ମିଶେଇ। ଭକ୍ତ ଦାସଙ୍କ ନାଁରେ କେତେ କ୍ରିମିନାଲ ଆକ୍ଟିଭିଟିଜ୍ ଜାଗାରେ ବୁଝିଛନ୍ତି? 60ରୁ ଅଧିକା। ମୋ ନାଁରେ ତ ଚାଷୀ ଆନ୍ଦୋଳନ କି ଅଲଗା ଦୁର୍ଦିନ ଥବ, ସେଇଟା ବଡ଼ କଥା ନାହିଁ। ଓଡ଼ିଶା ନୁହଁ, ଭାରତ ବର୍ଷରେ ଏମିତି କେଉଁ ନେତା ନାହିଁ ତାର ନଥବ କେସ୍, ନହେଲେ ସେ ନେତା ହେଇପାରିବନି। ଫାର୍ଷ୍ଟ କଥା, କଂଗ୍ରେସରେ ମିଶିଲେ ତାଙ୍କର କ'ଣ କ୍ଷତି ହେଲା? ଦଳ ଯଦି ଆଗକୁ ଗଲା ତାଙ୍କର କ୍ଷତି ହେବ। କାରଣ ଜଣେ ଆପଣ ଦେଖନ୍ତୁ, ଆପଣ ଗୋଟେ ବାଇଟ୍ ନେଉଛନ୍ତି, ମୁଁ ନେଗେଟିଭ୍ ବାଇଟ୍ ଦେଲେ ଆପଣ ଭଲ ଇଏ କରିବେ, ପଜିଟିଭ୍ ଦେଲେ ସେଠି ବାଜିବ କି? ସେ ଯା ଇଏ ସେୟା ନେଗେଟିଭ୍ରେ କହିଲେ ଅଲଗା ଜିନିଷ ମିଳିପାରେ, କ'ଣ ବୁଝିପାରୁଥିବେ। ପଜିଟିଭ୍ ମୁଁ ଡରିବା ଲୋକ ନୁହଁ। ଭକ୍ତ ଦାସ ପ୍ରଧାନମନ୍ତ୍ରୀ ହୁଅନ୍ତି, ମୋର କିଛି ହେବାର ନାହିଁ। ମୁଁ ବିଲକୁଲ କେୟାର କରେନି ଏସବୁ ଜିନିଷ। ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? ମୁଁ ଲୋକଙ୍କୁ ଆଣିଥିଲି ମିଶେଇବା ପାଇଁ। ମୋ ଦଳ, ମୋ ହେଉଛି ଆଦ୍ୟରୁ ହେଉଛି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ, ମୋତେ 5 ଥର ସରପଞ୍ଚ ନବୀନ ମୋ ପରିବାର ହେଉଛନ୍ତି। ଆମେ ଅଲଗା ଦଳକୁ ନ ଦେଇ ଯେତେବେଳେ କଂଗ୍ରେସ ଡାଉନ୍ ରହିଲା, ଆମେ ସ୍ୱାଧୀନ ଲଢ଼ିଲୁ, କେଉଁ ଦଳରୁ ଲଢ଼ିନୁ। ଭକ୍ତ ଦାସ କ'ଣ କହିବେ ମୋ ବିଷୟରେ? ସିଏ ନଥିବେ କାଲି ସକାଳେ, ଇଏ ପ୍ରତିଶ୍ରୁତି ଦେଇପାରିବେ ମୁଁ ରହିବି? ସିଏ କ'ଣ ମିଶେଇବେ? ସିଏ ରହିଲେନି। ଜଣେ ଏତେ ବୟସ୍କ ଲୋକ, ଶିଷ୍ଟାଚାର ଶିଖନ୍ତୁ। 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି। କ'ଣ ରେକର୍ଡ଼ିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପରଦିନ ଦେଇପାରେ। ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ। ସେଟା ବି ମୋ ପାଖରେ ଅଛି। ଦେବି, ଦେବି, ଦେଇ ସାରିଲା ପରେ ବାହାରି ପାରିବେନି। ଆପଣମାନଙ୍କୁ ଦେବି। ତାପରେ ମୁଁ କହିଲେ ଯାହାର ଦେବି ସେ ଘରୁ ବାହାରି ପାରିବେ ନାହିଁ। ମୋର କ'ଣ କ୍ରିମିନାଲ? ମୁଁ ତ ଚାଷୀ ଆନ୍ଦୋଳନ, ସେ ଷ୍ଟ୍ରାଇକ୍, ଏଇସବୁ ତ କିଛି ଲୋକଙ୍କ ପାଇଁ କରିଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହୋଇଛି, ତାଙ୍କ ଭଳିଆ ନନି। ବହୁତ କଥା ଅଛି, ମୁଁ ଆଜି ଖୋଲିବିନି, ଆସନ୍ତାକାଲି ଆମେ ସେଇପାଇଁ ଆମେ କଂଗ୍ରେସ ଦଳ ରାହୁଲ ଗାନ୍ଧୀକୁ ଭଲ ପାଇପାରୁଛୁ, ଆଙ୍କୁ ନୁହଁ। ତାଙ୍କର ଦମ ଅଛି, ମୁଁ ଯେତିକି ଲୋକ ଘିନିକି ଆସିପାରିବି, ମିଶିବା ପାଇଁ ଆଣିଥିଲି, ସେ ଘିନିକି ଆସିପାରିବେ? ଆସିପାରିବେ ନାହିଁ। ମୁଁ କ୍ଲିନ୍ ଇମେଜ ଲୋକ, ଲୋକ ମୋତେ ଭଲ ପାଆନ୍ତି। ତମେ ଯଦି ଆଣୁଛ ଆଣୁନା, କଂଗ୍ରେସରେ ବିଲକୁଲ ଜିରୋ। କଂଗ୍ରେସ ଆମେ ଡେଭଲପ୍ କରିବାକୁ ଚାହୁଁଛୁ। 20,000 ଲୋକଙ୍କୁ ଫେରେଇ ଦେବା ଏତେ ସହଜ କଥା ନୁହଁ। କଂଗ୍ରେସର କ୍ଷତି ହେଲା ନା ଲାଭ ହେଲା? କଂଗ୍ରେସର ଯଦି ଜଣେ ମୁଖ୍ୟ ପ୍ରଦେଶର ସିଏ ଜଣେ କଂଗ୍ରେସ ଲୋକଙ୍କୁ କାହାକୁ ତାଲା ପକେଇଲେ? ମତେ। ମୁଁ କଂଗ୍ରେସ ଚଳୁଛି, ଯୋଉ ରାଜନୀତି କଲେ ଚଳିବି କି? 20,000 ଲୋକଙ୍କୁ ଆଉ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସ କର୍ମୀ କି କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, ମତେ ପକେଇନାହାନ୍ତି। ମୁଁ କଂଗ୍ରେସ ଅଛି ଆଦ୍ୟରୁ।
ଆପଣ ମିଶିବା ପଛରେ କିଛି ଷଡ଼ଯନ୍ତ୍ର ହଉଛି କି? ଆପଣ ଜାଣିଶୁଣି ମିଶିବାକୁ ଦଉନାହାନ୍ତି କିଛି, ଆପଣ ଷଡ଼ଯନ୍ତ୍ର କରୁଛନ୍ତି?
ଶୁଣନ୍ତୁ, ମୁଁ ଯୋଉଠି ଛିଡ଼ା ହେବି, ଆପଣ ଯେତିକି ଲୋକ ଆସିବେ, ଆପଣ କାହିଁ ହେଉଛନ୍ତି? ସବୁବେଳେ ମୁଁ ବାଇଟରେ ଅଛି, ବିଭିନ୍ନ କଣ୍ଟ୍ରୋଭର୍ସି ଅଛି, ବିବାଦ ଭିତରେ ଅଛି, କିଛି ଅସୁବିଧା ନାହିଁ। ବିବାଦରେ କ'ଣ ଜଣେ ବିବାଦ ଚୋରକୁ ମୁଁ ଚୋର କହିଲେ ଠିକ ନା ଚୋର ନଥିବ ଜଣେ ଚୋର କହିଲେ ହେଇଯିବ କି? ତାଙ୍କର ମାନସିକ ସ୍ଥିତି ବୋଧେ ବିଗିଡ଼ି ଯାଇଛି। ମୁଁ ଭାବୁଛି ଯାହା ଯୋଉ କହିନାହାନ୍ତି କ୍ରିମିନାଲ ରେକର୍ଡ ଅଛି, ଭାରତ ବର୍ଷରେ ଏମିତି କୋଉ ଲିଡର ନାହାନ୍ତି ଯାହାଙ୍କର କ୍ରିମିନାଲ ରେକର୍ଡ ନାହିଁ, ଆଉ ସମସ୍ତଙ୍କର ଶହ ଶହ କେସ୍। ମୋର ତ ଚାଷୀ ଆନ୍ଦୋଳନ ଇଏ ଗୋଟା ଲୋକଙ୍କ ପାଇଁ କେସ୍, ଲୋକଙ୍କ ପାଇଁ ଲଢ଼ିଛି, ଏଇଥିପାଇଁ ସେଇ ପାଇଁ ଆସିଛି ବର୍ତ୍ତମାନ ରାଜନୀତିରେ ତାଙ୍କୁ ସବୁ ସହଯୋଗ କରୁଛି। ଆଉ ରାଜନୀତି ନ କରିକି ବି ନେତା ନ ହେଇକି ସବୁବେଳେ ଆମ ଏରିଆରେ ସହଯୋଗ ନହେଲେ ଏତିକି ଲୋକ କେବେ ଆଣିପାରିବେନି ବିଜେପି ଗଭର୍ଣ୍ଣମେଣ୍ଟ, ବିଜେଡି ପ୍ରତିଦ୍ୱନ୍ଦ୍ୱୀ ଆଙ୍କର କ'ଣ ଅଛି? ମୋ କେହି ନାହାନ୍ତି ବୋଲି ଆସିଛି କଂଗ୍ରେସଟାକୁ ଇଏ କରିବା ପାଇଁ। ରାହୁଲ ଗାନ୍ଧୀକି ଦେଖିକି ତାଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ଆକ୍ଟିଭିଟିଜ୍, ମୁଁ ଯେଉଁ କ୍ଲିନ୍ କଥାବାର୍ତ୍ତା କରେ, ରୋକଟୋକ କଥାବାର୍ତ୍ତା କରେ, ତେଣୁକରି ମୁଁ ଡରିବା ଦେଖିନି ତାଙ୍କ ଭିତରେ ଏତେ ବଡ଼ ଇଏ, ତାଙ୍କୁ ଦେଖିକି ଆମେ ଆଇଛୁ। ମୋର କୋଉ ଲୋଭ ଶକ୍ତି ନାହିଁ ସେ ମୋତେ ଟିକେଟ୍ ଦେବେ ନା ସେ ଇଏ କରିବେ। ଆଉ ଟିକେଟ୍ ଯେଉଁଦିନ ମୁଁ ନେବି, ମୁଁ ଜୋର ଜବର ଛଡ଼େଇକି ନେବା ଲୋକ, ଟିକେଟ୍ ଗୋଟେ ମାଗିକି ତେଲ ମାରିକି ଟିକେଟ୍ ନେବା ଲୋକ ମୁଁ ନୁହଁ। ବିଗତ ଦିନ ଆପଣମାନେ ଦେଖିବେ, ଏଇଠି ଆଜି କହିକି ଯାଉଛି, ନେତା ହବାର ନଥିଲା, ନେତା ହେଇକି ଆପଣମାନଙ୍କ ଆଗରେ ଦେଖେଇବି, ବିଧାନସଭାକୁ ଆସିବି, ଆପଣମାନେ ଏଇଠି ଦେଖିବେ।
ସେ କହୁଛନ୍ତି, ଭକ୍ତ କହିଲେ ଆଉ ଗୋଟେ ଯେ ସିଏ ଯଦି ରାହୁଲ ଗାନ୍ଧୀକି ଭେଟି ପାରିବେ, ତାଙ୍କର କ୍ଷମତା ଅଛି, ଯାଇକି ଭେଟନ୍ତୁ ଦିଲ୍ଲୀରେ ବୋଲି ସେ କହୁଛନ୍ତି।
ରାହୁଲ ଗାନ୍ଧୀକୁ ଭେଟିବା ପାଇଁ 4000 ଲୋକ ଟ୍ରେନରେ ଯିବେ, ଯୋଉ ଯନ୍ତର ମନ୍ତରରେ ବସିବେ, ରାହୁଲ ଗାନ୍ଧୀ ଆସିବେ ଭେଟିବା ପାଇଁ, ସେଠି ତାଙ୍କର ଉତ୍ତର ଦେବେ।
ଆଜ୍ଞା, ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି,
ଇଏ କଣ ଓଡ଼ିଶା କଂଗ୍ରେସ?
ରୁହ, ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି ତ ଚାଲିକି ଇଏ କ'ଣ ନାଇଁ, ଇଏ କ'ଣ ଭଗବାନ?
ଇଏ ଜନନାୟକ ବୋଲି
ଇଏ ଏକୁଟିଆ ମିଶିବେ, ଆଉ କେହି ମିଶିପାରିବେନି।
ତାଙ୍କ ଉପରେ କଂଗ୍ରେସ କଣ ବିକ୍ରି ହେଇଯାଇଛି?
ଶୁଣନ୍ତୁ, ସିଏ ଯୋଉ ଭାବନ୍ତି, ଶୁଣ, ଯାହାର ଯିଏ ଯୋଉ ପରିବାର ପିଲା, ମୁଁ କୋଉଠି ନତମସ୍ତକ ହେଇ କଥା ହେବି, ସେ ପିସି ସଭାପତି ହେଲେ ମୁଁ ଯାଇ ତେଲ ମାରିବି, ଆଜ୍ଞା ମୋତେ ଟିକେ ଇଏ କର, ସିଏ ବିଲକୁଲ ମୁଁ ଖାତିର କରିବିନି। ଆପଣ ଜାଣିନାହାନ୍ତି ମୁଁ ଯୋଉ ଲୋକ, ଆରମ୍ଭ ହେଲା ଲଢ଼େଇ, ଶେଷ ହବ ତାଙ୍କ ବିରୁଦ୍ଧରେ ମୁଁ କହିନି, ସମ୍ମାନ ଦେଇକି ଯାଇଥିଲି ଆରଥରକ, ସବୁବେଳେ ଭଲ କହୁଥିଲି, ତାଙ୍କ ବିରୁଦ୍ଧରେ କୋଉଦିନ କହିଛି କି?
ଲଢେଇ କାହା ସହିତ? କଂଗ୍ରେସ ସହିତ ନା ଭକ୍ତ ଦାସ?
କଂଗ୍ରେସ ସହିତ ନୁହଁ, କଂଗ୍ରେସ ସିଏ କୋଉଠି ଥିବେ, ସିଏ ବା ଜନତା ଦଳ, ତାଙ୍କ ଜନତା ଦଳ ସେ ଡେଇଁଚେନି, କୋଉଠି କିଏ ଦେଇ ଦେଇ କୋଉଠି ଗୋଟା କଣ ଇଏ ଗଲେ ଆମେ ହବୁ।
ଆସନ୍ତାକାଲି କ'ଣ ସାମ୍ନାକୁ ଆଣିବେ?
ସାମ୍ନାକୁ ଆସିବି। ଆମର ପ୍ଲାନିଂ ହେଉଛି କେତେ ଲୋକଙ୍କର ଯୋଉ ଯିବା ଯୋଉ ଦିଲ୍ଲୀ ପ୍ରୋଗ୍ରାମ ହେଉଛି, ଟ୍ରେନରେ ଯିବେ, ସେଠି କେମିତି ଆରେଞ୍ଜମେଣ୍ଟ ସବୁ ସେ ପାଇଁ ବନ୍ଦୋବସ୍ତ ଚାଲିଛି, ଆଜି ରେଡ଼ି ହେଉଛୁ।
ଆପଣ ରାହୁଲ ଗାନ୍ଧୀକୁ ଭେଟିଗଲେ, ଭେଟିଦେଲେ, ଇଏ କଣ ସଭାପତି ଛାଡ଼ିଦେବେ?
ମୁଁ ଆଜି ଆପଣଙ୍କ ଆଗରେ କହିଲି, ସେ ବିଷୟରେ ମୁଁ କହିବି, ମୁଁ କଣ ରାହୁଲ ଗାନ୍ଧୀ ସେ ବିଷୟରେ କହିବି, କିନ୍ତୁ ଲଢ଼େଇରେ ଆମେ କେବେ ପଛକୁ ଯିବୁ, ଯିଏ ହେଇଥାଉ। ମୋ ଜୀବନ ସାରା ଆପଣମାନେ ଦେଖିଛନ୍ତି ଲଢ଼େଇରେ କିଛି ଭୁଲ କରିବିନି। ଭୁଲ କଥାଟାକୁ ଭୁଲ କହିବି, ସେ ଯେତେ ବଡ଼ ରଥି ହେଇଥାଉ। ସେ କାହିଁକି ମିଶିବାକୁ ଚାହୁଁନାହାନ୍ତି? କଂଗ୍ରେସର ଆଗେ ପ୍ରଥମ ଆସୁ ଲାଇନ୍, ସେ କଂଗ୍ରେସର ହିତାକାଂକ୍ଷୀ ନା କଂଗ୍ରେସର ଶତ୍ରୁ? ଯଦି କଂଗ୍ରେସର ଶତ୍ରୁ ନ ହେଇଥାନ୍ତେ 20,000 ଲୋକଙ୍କୁ ଆଜି ଏମାନେ ଫେରେଇ ଦେଇନଥାନ୍ତେ। କଂଗ୍ରେସ ଡେଭଲପମେଣ୍ଟ କରିବାକୁ ସେ ଚାହୁଁନାହାନ୍ତି। କଂଗ୍ରେସ ଡେଭଲପ ହେଲେ ଅଲଗା ପାର୍ଟି ତାଙ୍କୁ ଦେଇବେନି କିଛି, ଅଲଗା ପାର୍ଟି ନେଇପାରିବେ ପଇସା? ପିସି ସଭାପତି କ'ଣ ଅଛି ମତେ କହିଲେ? ଯେତେ ନେଗେଟିଭ ଆଡ଼କୁ ଯିବେ ସେତେ ପଇସା ମିଳିବ।
ତାମାନେ ସେ ଅନ୍ୟ ଦଳଠୁ ପଇସା ପକଉଛନ୍ତି।
ଆପଣ ଆଜି ପ୍ରମାଣ କରିଦେଇଛି, ମୁଁ ଯୋଉ ପ୍ରମାଣଟା ଜାଣିଥିଲି, ପ୍ରମାଣ ଆଜି ହେଇଛି ଯେ 20,000 ଲୋକଙ୍କୁ ଯିଏ ଫେରେଇ ପାରୁଛି ସେ କଂଗ୍ରେସ ଡେଭଲପ କରିବାକୁ ଏବେ ଚାହିଁବେନି। କଂଗ୍ରେସଟା ଦବିକି ରହିଲେ ଗୋଟେ କଥା ଉଠେଇବାକୁ ଯେତେବେଳେ ବିରୋଧୀ ଦଳ ହେବାର ଚାହିଁବେ, କିଛି ସପକ୍ଷବାଦୀ ଯୋଉ ସରକାର ଦଳ କିଛି ମାଲ ଦେଇଦେଲେ ଇଏ ବସିଯିବେ। ଏଇଟା ହେଉଛି କ୍ଲିଅର କଥା।
ମୁଁ ଜାଣିପାରୁନି ନା କ'ଣ, ମାନେ ଛୋଟ ଛୁଆ।
ମାଲ ନେଇ ଗେଟ୍ ଲକ୍ କରାହେଇଛି।
ମାଲ ନେଇ ଗେଟ୍ ନୁହଁ, କଂଗ୍ରେସଟା ଡେଭଲପ୍ କରିଗଲେ ସେଠି ପ୍ରୋବ୍ଲେମ୍ ହେଇଯିବ। କଂଗ୍ରେସ ଆପଣମାନେ କ୍ଲିଅର ସବୁ ପାଠଶାଠ ପଢ଼ିଛନ୍ତି, ଆପଣ କହୁନାହାନ୍ତି କଂଗ୍ରେସଟା ଉନ୍ନତି ହେବାକୁ ଯାଇଥିଲା। ମୁଁ ରାହୁଲ ଗାନ୍ଧୀ ଦେଖିବାକୁ ଯାଇଥିଲି ନା ଭକ୍ତ ଦେଖିକି ଯାଇଥିଲି? କି କଥା, ମୁଁ ଦ୍ୱିତୀୟ ଲୋକ କିଛି ଜାଣେ ନା।
ଯଦି ଲୋକ 20,000 ମିଶିଥାନ୍ତେ, ବଡ଼ଚଣା ତ ଭୋଟ ବଢିଥାନ୍ତା, ଅସୁବିଧା କୋଉଠି ହେଲା?
ଶୁଣନ୍ତୁ, ବଡ଼ଚଣା ଭୋଟ ହେଉଛି 6,000, ଲୋକ ଆଇଥିଲେ ଆଇଥାନ୍ତେ 200 କି 300, 20,000 ଲୋକ ଆଇଛନ୍ତି ମାନେ ଗୁଣନ ହେଉଛି। ଆଜି କହିଲିନି, ଆଜି ଡେଟ୍ରେ ଭୋଟ ହେଲେ ମୁଁ ଜିତିବି 40,000ରୁ ଅଧିକା ଭୋଟରେ, ସିଏ ଜିତିପାରିବେ?
26,000, 26,000।
କଂଗ୍ରେସ ଯେତେବେଳେ ଡାଉନ୍ ଧରୁଛି ସେଇ ସମୟରେ ମୁଁ ସେଦିନ କହିଥିଲି ଡଙ୍ଗା ବୁଡ଼ି ଯାଇଛି ତାଙ୍କର, ବୁଡ଼ିନି?
ଆପଣ କହିଥିଲେ କଣ୍ଟା ମାରିବେ, କଣ୍ଟା ମାରିବେ,
ଶିଉଳି ଆଗେ ଛଡ଼େଇବା, ତାପରେ ପ୍ୟାଚ୍ କାଠ ପଡ଼ିବ, ତାପରେ କଣ୍ଟା ବାଡ଼ା ହବ, ତାପରେ ପିଚୁ ଯୋଉ ନାହିଁ ପିଚୁ ଗୁରା କଣା ମରା ହବ, ତାପରେ ଆଲକାତରା ମାଇଲେ ଡଙ୍ଗା ଚାଲିବ।
ପିଚୁ କଣା
ସେ ଜ୍ଞାନ ଜଣା ନାହିଁ।
ଯେ ଆପଣ ତ ଡଙ୍ଗା ଭିତରୁ ପଶିବାକୁ ଦେଲେ।
ଆପଣ ଗଲେ କାହିଁକି, ସେ କଣା ରହିଲା ଫେର।
ଯିଏ କହୁଛନ୍ତି ଗାନ୍ଧୀବାଦୀ, ଗାନ୍ଧୀବାଦୀ କଥା ଏଇଟା କଂଗ୍ରେସକୁ ଭଲ ପାଇବା ଲୋକ ଭଳିଆ ଜଣାପଡୁଛି ନା?
ଆଜ୍ଞା।
ଆପଣ ଜାଣିଲେ ଆଜି ଓଡ଼ିଶାବାସୀଙ୍କୁ ମୁଁ ଜଣେଇ ଦେଇଛି, ପ୍ରକୃତ କଂଗ୍ରେସର ଶତ୍ରୁ ନା କଂଗ୍ରେସର ମିତ୍ର, ଏ କଂଗ୍ରେସକୁ ତାଲା ପକେଇଛନ୍ତି ଆଜି, ମତେ ନାହିଁ।
ଆଜ୍ଞା, ସୁରବାବୁ କହିଥିଲେ ନାଣ୍ଡ ମିଶିଲେ ଭଲ ହବ, ପଇସା ଫଇସା ଅଛି, ଖର୍ଚ୍ଚ କରିବେ।
ସୁରବ ନାହାନ୍ତି, ଏକ୍ସେପ୍ଟ ତାଙ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଲିଡର ମୋତେ ଚାହୁଁଛନ୍ତି ମିଶିବା ପାଇଁ। ମୁଁ ସମସ୍ତଙ୍କ ସହିତ ବି କଥା ହେଇଛି, ସମସ୍ତେ ମୋତେ welcome କରିଛନ୍ତି। ମିଶିଲେ ଭଲ ହବ, ମୋତେ ଟିକେଟ୍ ଦେଇଦେବି ସେ,
ଟିକେଟ ତ ଆପଣ ନେବେ, ମନ୍ତ୍ରୀ ହେବେ,
ଟିକେଟ୍ କ'ଣ ଦେବି ସିଏ ମୋତେ? ମୋ ଦକ୍ଷତା ଥିଲେ ମୁଁ, ସିଏ ମୋ ଦକ୍ଷତା ଥିଲେ ଟିକେଟ୍ ଛାଁ ଦେବେ, ସିଏ କ'ଣ ମୋତେ ଦେଇଦେବେ?
ରାହୁଲ ଗାନ୍ଧୀ।
ସିଏ ତାଙ୍କ ଟିକେଟ୍ କଥା ଚିନ୍ତା କରିପାରିବେ? ଯଦି ଆଉ ଜଣେ କିଏ ମନେକର ଆଜି ପିସିସି ହେଇଯିବେ, ତାଙ୍କ ଟିକେଟ୍ ଯଦି ମିଳିବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଗ୍ୟାରେଣ୍ଟି ଦେଇପାରିବେ?
ପିସି ସଭାପତି ଆପଣଙ୍କୁ ଡରୁଛନ୍ତି କ'ଣ ପାଇଁ?
ମୁଁ ତାଙ୍କୁ ଡରେ ନା।
ନା, ସିଏ ଆପଣଙ୍କୁ କାହିଁ ଡରୁଛନ୍ତି?
ଆପଣ କାହିଁ
ମୁଁ କ'ଣ କହୁଛି ଆପଣ ଦେଖୁଛନ୍ତି ତ?
ରଖ ଲୋକ।
ସିଏ କ'ଣ କରିବି? ମୁଁ ଚଳୁଛି ନା ଯୋଉ କଂଗ୍ରେସରେ ମିଶିଲେ ମୋତେ କିଛି ଟଙ୍କା ମିଳିବ ମୁଁ ଚଳିବି? ରୋଜଗାର ମୋ ପାଖରେ 2000 ଲୋକ ଚାକିରି କରିଛନ୍ତି।
ଆପଣ ଯୋଉ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଯିବେ, କହିବେ ଭକ୍ତ ଦାସଙ୍କ କଥା ଏମିତି ଏମିତି ମତେ କରିଛନ୍ତି ରାହୁଲ ଗାନ୍ଧୀ?
କାହାକୁ ସବୁ ଜାଣି ସାରିଲେଣି, ସବୁ କାମ ହେଇସାରିଲାଣି, ସିଏ କ'ଣ ହବ ଆପଣ ଅପେକ୍ଷା କରନ୍ତୁ ଦେଖିବେ।
ଠିକ ଅଛି ଆଜ୍ଞା। ଗୋଟେ କଥା, ଯୋଉ ଭକ୍ତ ଦାସ ମିଶେଇ ଦେଲେନି ଆଜି, କୋଉଠି ନା କୋଉଠି ନାଣ୍ଡ ଫେରୁଛନ୍ତି।
ମତେ କ'ଣ ମିଶେଇଲେନି ଆପଣ ବୁଝିଲେନି ବୋଧେ?
ଆପଣ କଂଗ୍ରେସ କର୍ମୀ
ନା, ଭୁଲ କଥା। ଆମେ କଂଗ୍ରେସରେ ଆମ ଆମେ ଆଦ୍ୟନୁ କଂଗ୍ରେସ, ମୁଁ ବାପାଙ୍କ ବେଳକୁ ଆମେ କଂଗ୍ରେସ।
ପୂର୍ବରୁ ଅଛନ୍ତି,
ସିଏ କଂଗ୍ରେସ ମିଶେଇ ଦେଲେନି, 20,000 ଲୋକଙ୍କୁ ମିଶେଇ ଦେଲେ ନାହିଁ। କଂଗ୍ରେସକୁ ତାଲା ପକେଇକି କଂଗ୍ରେସଟାକୁ ବିକିଦେବାକୁ ଚାହୁଁଛନ୍ତି ଅଲଗା ହାତରେ ବିକିଦେବେ।
କାହାକୁ ବିକିଲେ?
ଆଉ କଂଗ୍ରେସ ଜଣେ ଲୋକ ଯେତେବେଳେ ସମସ୍ତେ ମିଶିବାକୁ ଚାହାନ୍ତି, ପ୍ରତ୍ୟେକ ଦଳରେ ସବୁ ପ୍ରକାର ଲୋକ ଅଛନ୍ତି। ସିଏ କୋଉ କ୍ଲିନ୍ ଇମେଜ ଲୋକ?
ରାଜନୀତିରେ ଆପଣଙ୍କର କିଛି ଇମେଜ ଖରାପ ହେଇଛି?
ମୋର ରାଜନୀତି କିଛି ନାହିଁ।
ଆଉ ସିଏ କାହିଁକି ଦୌଡୁଛନ୍ତି?
ଶୁଣନ୍ତୁ, ଛାଇ ଦେଖିଲେ ଡରନ୍ତି, ଛାଇ ଦେଖିକି ନିଜ ଛାଇକି ନିଜ ରଖୁଛନ୍ତି। ମୁଁ ସେମିତି ଲୋକ ନୁହଁ, ତାଙ୍କ ବିରୁଦ୍ଧରେ ବି কোনো କହିନଥିଲି। ଆଜି ଏଇଥିପାଇଁ କହିଲି, ସତ କଥାଟା କହିବାକୁ ବାଧ୍ୟ ହେଲି, ନହେଲେ ମୁଁ ଏତେ ନ କହିବି ଆଜି, କାରଣ ମୋ ଲୋଭ ନାହିଁ।
ଆପଣ ନା
ଅଲଗା ନେତାଙ୍କର କାହିଁକି ତାଙ୍କ ବିରୁଦ୍ଧରେ କହିବେନି? ଏଇଥିପାଇଁ କହିବେନି ଯେହେତୁ ତାଙ୍କର ଲୋଭ ଅଛି, ଏମଏଲଏ ହେବେ କି ଟିକେଟ୍ ପାଇବେ କି?
ଟିକେଟ ଲୋଭ।
ଇରେ ଟିକେଟ୍ କ'ଣ ସିଏ ଦେବେ? ମୋ ଭାଗ୍ୟରେ ଯଦି ନଥବ ଟିକେଟ୍ ସିଏ ରଦା କରିଦେବେ?